ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ପୁଣି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି। କଂଗ୍ରେସର ଯୋଉ ସାର ସଙ୍କଟ ଦେଖାଇଛି, କୃତ୍ରିମ ସାର ସଙ୍କଟ ସୃଷ୍ଟି କରାହେଇଛି। ସାର ଚୋର ଗାଦି ଛୋଟ ନାଁରେ ନାରା ଦେଇକି ଶତାଧିକ କଂଗ୍ରେସ କର୍ମୀ କାର୍ଯ୍ୟକର୍ତ୍ତା କିଷାନ ସେଲ୍ ନେତୃତ୍ୱରେ ବର୍ତ୍ତମାନ ଆଗକୁ ବଢୁଛନ୍ତି। ମହିଳାମାନେ ସାମିଲ ହେଇଛନ୍ତି। ବିଜେଡିର ଯୋଉ ଜୋରଦାର ବିକ୍ଷୋଭ ଥିଲା, ଭୟଙ୍କର ବିକ୍ଷୋଭ ଥିଲା, ସେଇଟା ଥିଲା ପଞ୍ଚାୟତରାଜ ବ୍ୟବସ୍ଥାକୁ ନଷ୍ଟ କରିବା ବିରୋଧରେ। ବର୍ତ୍ତମାନ ସାର ସଙ୍କଟକୁ ନେଇକରି କଂଗ୍ରେସର କିଷାନ ସେଲ୍ ବର୍ତ୍ତମାନ ବିକ୍ଷୋଭକୁ ଓହ୍ଲେଇଛି, ଜୋରଦାର ବିରୋଧ କରୁଛି। କ'ଣ କହିବାକୁ ଚାହିଁବେ ଆଜ୍ଞା? କ'ଣ କହିବାକୁ ଚାହିଁବେ? କେତେ ଜୋରଦାର ବିରୋଧ କରୁଛନ୍ତି? ଉଦ୍ଦେଶ୍ୟ କ'ଣ ରହିଛି?
ଜୋରଦାର ବିରୋଧ ହେଇନି, ଆହୁରି ହବ। ସାର ଯୋଗେଇବେ, ନହେଲେ ଗାଦି ଛାଡ଼ିବେ। କିଷାନ ଗର୍ଜନ ରାଜଧାନୀରୁ ଆରମ୍ଭ ହେଇଛି, ଜିଲ୍ଲାରେ ଚାଲିବ, ବ୍ଲକରେ ଚାଲିବ, ସଦର ମହକୁମାରେ ଚାଲିବ, ଗାଁ ଗଣ୍ଡାରେ ଚାଲିବ। ଆମେ ଯେତେ ମନ୍ତ୍ରୀ ବିଧାୟକ ଅଛନ୍ତି ସରକାରୀ ଦଳକ, କାହାକୁ ଗାଁରେ ପୁରେଇ ଦେବୁନୁ। ଚାଷୀ ଅଟକେଇବ। ଚାଷୀ ବିଜେପି ଦଳରେ ବି ଅଛନ୍ତି, ବିଜେପି ଦଳର ଚାଷୀ ବି ଆମ ସାଙ୍ଗରେ ଅଛନ୍ତି। ଚାଷୀର ଦଳ ନାହିଁ, ଚାଷୀର ଜାତି ନାହିଁ। ଚାଷୀ ବିଜେପି ସରକାର ଅମଳରେ ସାର ନ ପାଇ ହଟାହଟ ହେଉଛି। ସ୍ୱାଧୀନତାର 70 ବର୍ଷ ପରେ ଇଏ ସରକାର ସାର ଚୋରି କରୁଛି, ମାର୍କ ଫେଡ୍ ଦୁର୍ନୀତିରେ ଅଛି, ପଇସା ଖାଉଛି, ଲାଞ୍ଚ ଖାଉଛି ଏବଂ ସମବାୟ ସମିତିରୁ ଲାଞ୍ଚ ଖାଉଛି।
ଜୋରଦାର।
କୃଷି ମନ୍ତ୍ରୀ ମୋହନ ମାଝୀ, ଇଏ ବର୍ତ୍ତମାନ ସମସ୍ତେ ସମ ପରିମାଣରେ ଦାୟୀ। ଇଏ ସରକାରର ମନ୍ତ୍ରୀମାନେ ସମସ୍ତେ ସରକାର ଇସ୍ତଫା ଦିଅନ୍ତୁ ଏବଂ ଚାଷୀ ବିରୋଧୀ ସରକାରକୁ ନା କଂଗ୍ରେସ, ନା କିଷାନ କଂଗ୍ରେସ, ନା ମହିଳା କଂଗ୍ରେସ, ନା ଯୁବ କଂଗ୍ରେସ, ନା ଛାତ୍ର କଂଗ୍ରେସ, କଂଗ୍ରେସର ଯେତେ INTUC, ଯେତେ ସଂଗଠନ ଅଛି, ସମସ୍ତେ ମିଳିତ ଭାବରେ ସାରା ଓଡ଼ିଶାର ନେତୃତ୍ୱ ନେବୁ ଏବଂ ଏ ସରକାରକୁ ଅଟକ ରଖିବୁ।
ସରକାରଙ୍କୁ ଜୋରଦାର ଚେତାବନୀ। ଦେଖନ୍ତୁ, ସାର ସଙ୍କଟକୁ ନେଇ ଅମିୟ ବାବୁ, କ'ଣ କହିବାକୁ ଚାହିଁବେ? କେମିତି ଦେଖୁଛନ୍ତି ସାର ପ୍ରୋବ୍ଲେମ, ସାର ସଙ୍କଟ?
ସାରା ରାଜ୍ୟରେ ସାରର ବ୍ୟାପକ କଳାବଜାରୀ, ସାର ନିଅଣ୍ଟିଆ। ବର୍ତ୍ତମାନ ସରକାର ଯେଉଁ ବ୍ଲାକ୍ ମାର୍କେଟିଂ ହେଉଛି ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେଥିପାଇଁ କଂଗ୍ରେସ, କିଷାନ କଂଗ୍ରେସ ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ
ବିରୋଧଟା କେତେ ଇମ୍ପାକ୍ଟ ପକେଇବ, ପ୍ରଭାବ କେତେ ପକେଇବ?
ଆଜି ବର୍ତ୍ତମାନ ଆଉ ରହିଲା 10-15 ଦିନ ଭିତରେ ସାରର ଆବଶ୍ୟକତା ରହିଛି। ଅତି କମରେ ୟୁରିଆ ସାର ତୁରନ୍ତ ସରକାର ଯୋଗାଇ ଦେବା ପାଇଁ କିଷାନ କଂଗ୍ରେସ ପକ୍ଷରୁ ଦୃଢ଼ ଦାବି କରୁଛି।
ଭାଇ, କ'ଣ କହିବାକୁ ଚାହିଁବେ? ଗର୍ଜନ କରୁଛନ୍ତି, ହୁଙ୍କାର।
ଏଗ୍ରିକଲଚର ଟ୍ରାକ୍ଟର ହେଲା, ସ୍ପେୟାର ପାର୍ଟ ହେଲା, ସ୍ପ୍ରେୟର ହେଲା, ସବୁଠି କନକ ବର୍ଦ୍ଧନର କମିଶନ ଅଛି। କନକ ବର୍ଦ୍ଧନ ରଜା ପିଲା ସେ।
କ'ଣ ଆପଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ତାଙ୍କୁ ଅତି ଶୀଘ୍ର ଗାଡ଼ି ଉତ୍ତର କରାଯାଉ।
ଜୋରଦାର ବିରୋଧ ଅଛି।
ଚାଷୀ ପୁଅକୁ କୃଷି ମନ୍ତ୍ରୀ ଦିଆଯାଉ।
ଓକେ, ଦେଖନ୍ତୁ, ଜୋରଦାର ବିରୋଧ ଅଛି, ଆକ୍ରୋଶ ଅଛି, କାହିଁକିନା ଚାଷୀ ଯୋଉ ହଇରାଣ ହଉଛନ୍ତି, ଚାଷୀ ସଙ୍କଟରେ ପଡ଼ିଛନ୍ତି। କ'ଣ କହିବେ ଆଜ୍ଞା? କ'ଣ ଆପଣ?
ବର୍ତ୍ତମାନ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଯେଉଁ ଅଭାବୀ, ବର୍ତ୍ତମାନ ଅଭାବ ଦେଖାଦେଇଛି, ସାର ଉତ୍କଟ ଅଭାବ। ସାରା ଚାଷୀ କୂଳ ବର୍ତ୍ତମାନ ହତାଶ। ବର୍ତ୍ତମାନ ବିଲରେ ବୁଣିବାକୁ ସାର ନାହିଁ। ଏ ସରକାର କହୁଛି ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ସାର ଅଛି, କିନ୍ତୁ ଦୁଃଖ ପରିତାପର ବିଷୟ, ଏ ସରକାର ଲୋକମାନଙ୍କୁ, ଚାଷୀମାନଙ୍କୁ ଭାଣ୍ଡାମି ଚଲାଇଛି, ଭୁଆ ବୁଲାଉଛି।
ଚାଷୀମାନଙ୍କୁ ପ୍ରତାରଣା କରାହଉଛି, ତାର ପ୍ରତିବାଦ ଦେଖିଲେ, ଜୋରଦାର ପ୍ରତିବାଦ। ପିଏମଜି ଆଡ଼କୁ ବର୍ତ୍ତମାନ କଂଗ୍ରେସର କାର୍ଯ୍ୟକର୍ତ୍ତା, କର୍ମୀ, ନେତାମାନେ, କିଷାନ କଂଗ୍ରେସର ନେତାମାନେ ଆଗେଇ ଆସୁଛନ୍ତି। ସେଥିରେ ମହିଳାମାନେ ଅଛନ୍ତି, ସବୁ ପ୍ରକାରର ଯେତେ ସିନିୟର ଲିଡର୍ସ ମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଜୋରଦାର ବିରୋଧ କରାହଉଛି। ଭାଇ, କ'ଣ କହିବାକୁ?
ସରକାର ଆଜି କିଷାନ କଂଗ୍ରେସ ତରଫରୁ ଆମେ ଏଇ ଦାବି କରିବା ପାଇଁ ଆସିଛୁ ଯେ ସରକାର ଚାଷୀ ଯେତେବେଳେ ବିଲକୁ ସାର ଚାହୁଁଛି, ତାକୁ ସାର ଯୋଗାଇ ଦେଇପାରୁନ, ସାରର କଳାବଜାରୀ। ତେଣୁ ଚାଷୀକୁ ସାର ସୁଲଭ ମୂଲ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକ ମୁତାବକ ଯୋଗାଇ ଦିଅ, ସେଇ ଦାବି ନେଇ ଆସିଛୁ। ଏ ଲଢ଼େଇ
କଳା ବଜାରର ଜୋରଦାର ବିରୋଧ, ସାର ଚୋର ଗାଦି ଛାଡ଼ର ନାରା ଆପଣ ଦେଖିବେ, ଭୟଙ୍କର ନାରା ଦେଇକି ବର୍ତ୍ତମାନ କଂଗ୍ରେସ ଆଗେଇ ଚାଲିଛି। ସବୁ ନେତାମାନେ, ନେତ୍ରୀମାନେ ଏକାଠି ହେଇଛନ୍ତି, ଜୋରଦାର ବିରୋଧ କରୁଛନ୍ତି। ଚାଷୀ ଯେଉଁ ସଙ୍କଟରେ ଅଛି, ଚାଷୀ ସଙ୍କଟକୁ କେମିତି ଉଦ୍ଧାର କରାହବ, ଚାଷୀର ସଙ୍କଟକୁ ଉଦ୍ଧାର କରିହେବ ସଙ୍କଟରୁ, ସେ ନେଇକି ଜୋରଦାର ପ୍ରତିବାଦ କରାହେଇଛି। ଏବଂ ଦେଖିବେ, ଚାଷୀ କୂଳ ଯେଉଁ ବିଭିନ୍ନ ସମସ୍ୟା ଅଛି, ସେଥିରେ ବିଧାନସଭା ଚାଲ ଯେଉଁ ଗଣବିକ୍ଷୋଭ କରାହେଇଛି, ସାରା ରାଜ୍ୟରେ ଆକୁ ଜୋରଦାର କରାହବ। ଏଭଳି ବିକ୍ଷୋଭକୁ ଆପଣ ଦେଖିବେ, ବହୁତ ଯେଉଁମାନେ କିଷାନ କଂଗ୍ରେସ ସେଲ୍ର ବହୁତ ଲୋକ ସାମିଲ ହେଇଛନ୍ତି, ଜୋରଦାର ବିରୋଧ କରୁଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ? ଜୋରଦାର ବିରୋଧ କରୁଛନ୍ତି।
ବର୍ତ୍ତମାନ ସାରା ଓଡ଼ିଶାରେ ଯେପରି ଭାବରେ ସାରର ଅଭାବ ଦେଖାଯାଇଛି, ସେଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆଜି କିଷାନ କଂଗ୍ରେସ ପକ୍ଷରୁ ଅଭୟ ସାହୁଙ୍କ ନେତୃତ୍ୱରେ ଏକ କିଷାନ ରାଲି ହେଇଛି। ଯେତେ ପର୍ଯ୍ୟନ୍ତ ଓଡ଼ିଶା ସରକାର, ମୋହନ ସରକାର ସମସ୍ତ ଚାଷୀଙ୍କୁ ସାର ନ ଯୋଗାଇ ଦେଇଛନ୍ତି, ଏ ଆନ୍ଦୋଳନ ସାରା ଓଡ଼ିଶାରେ ବ୍ୟାପକ ଭାବରେ ହେବ।
ଓଡ଼ିଶାରେ ଆନ୍ଦୋଳନ ହେବ, ସାରା ଓଡ଼ିଶାରେ ବ୍ୟାପକ ହେବ। କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି ଭାଇ? କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି?
ମୁଁ ତିର୍ତ୍ତୋଲରୁ ଆସିଥିଲି।
ସାର, ଆପଣ ସଙ୍କଟ, ବ୍ୟାପକ ସଙ୍କଟ ସାର।
ଆଜ୍ଞା।
ସାରର।
ସଙ୍କଟ ଦେଖାଇଛି ନା କ'ଣ?
ନାଇଁ, ସାର ସକାଶେ ଆସୁ, ସାର ତ ମିଳୁନି, ୟୁରିଆ ସାର ମିଳୁନି। ଆମେ ଲୋକ ଚାଷୀମାନେ ଚାଷୀ କରିପାରୁନାହାନ୍ତି, କଳା ବଜାରରେ ମିଳୁଛି।
କଳାବଜାରୀ ହେଉଛି, ସାରର ବହୁତ ଅର୍ଥ ଦେଇ କିଣିବାକୁ ପଡୁଛି। ଜୋରଦାର ବିକ୍ଷୋଭ, ବ୍ୟାରିକେଡ ପାଖରେ ପହଞ୍ଚି ଯାଇଛନ୍ତି କଂଗ୍ରେସର କର୍ମୀ କାର୍ଯ୍ୟକର୍ତ୍ତାମାନେ, ବିରୋଧ କରୁଛନ୍ତି ଏବଂ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଜୋରଦାର ବିରୋଧ କରାହେଉଛି, ମହିଳା ନେତ୍ରୀମାନେ ମଧ୍ୟ ସାମିଲ ହେଇଛନ୍ତି। ମ୍ୟାଡାମ, କ'ଣ କହିବାକୁ ଚାହିଁବେ ଆପଣ? ମ୍ୟାଡାମ, ବିକ୍ଷୋଭ କରୁଛନ୍ତି ଆପଣ କ'ଣ ପାଇଁ? ସାର ପ୍ରକୃତରେ ମିଳୁନାହିଁ ଗ୍ରାସରୁଟ୍।
ଦେଖନ୍ତୁ, ଆଜିକା ଓଡ଼ିଶା ରାଜ୍ୟ କିଷାନ ସେଲ୍ ତରଫ ଅଭୟ ସାହୁଙ୍କ ନେତୃତ୍ୱରେ ଆଜି ଆମେ ବିଧାନସଭା ଘେରାଉ କରୁଛୁ। ଦେଖନ୍ତୁ, ରାଜ୍ୟରେ ଚାଷୀ, ଏଇ ଚାଷୀଙ୍କୁ ନେଇ ବିଜେପି ସରକାର ଗଢ଼ିଛି, କିନ୍ତୁ ଆଜି ଚାଷୀ ବହୁତ ଦୁଃଖରେ ଅଛି। ତାଙ୍କୁ ସାର ମିଳୁନି, ତାଙ୍କୁ କାର୍ଡ଼ ମିଳୁନି, ତାଙ୍କୁ କିଛି ସୁବିଧା ଯୋଗାଯାଉନି।
ସାର ମିଳୁନି, ସୁବିଧା ମିଳୁନି ଏବଂ ବର୍ତ୍ତମାନ ବ୍ୟାରିକେଡ ଡେଇଁକି ଆଗକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି କଂଗ୍ରେସର, କିଷାନ କଂଗ୍ରେସର କର୍ମୀ କାର୍ଯ୍ୟକର୍ତ୍ତା ଆଗକୁ ଆସିଛନ୍ତି ମଧ୍ୟ। ବର୍ତ୍ତମାନ ଆଉ ଏକ ବ୍ୟାରିକେଡ ପାଖରେ ପହଞ୍ଚିଛନ୍ତି ଏବଂ ଧସ୍ତାଧସ୍ତି ଚାଲିଛି। ସିଧାସଳଖ ଦେଖନ୍ତୁ, ବ୍ୟାରିକେଡ ଡେଇଁବାକୁ ମଧ୍ୟ ଉଦ୍ୟମ କରୁଛନ୍ତି ମହିଳାମାନେ, ଯେଉଁମାନେ ଅଛନ୍ତି କଂଗ୍ରେସର ମହିଳାମାନେ ବର୍ତ୍ତମାନ ବ୍ୟାରିକେଡ ଡେଇଁବାକୁ ଉଦ୍ୟମ କରୁଛନ୍ତି। ପୋଲିସ ସେମାନଙ୍କୁ ଅଟକାଉଛି, ତା ସତ୍ତ୍ୱେ ମଧ୍ୟ ସେମାନେ ଆଗକୁ ବଢୁଛନ୍ତି, ଉପରକୁ ଚଢୁଛନ୍ତି, ବ୍ୟାରିକେଡ ଡେଇଁକି ପଶିବାକୁ ଉଦ୍ୟମ କରୁଛନ୍ତି, ବିଧାନସଭା ଆଗକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ଏ ସିଧାସଳଖ ଚିତ୍ର। ଆକ୍ରୋଶ ଅଛି, ରାଗ ଅଛି, ସାର ସଙ୍କଟକୁ ନେଇକି, ସାର ଅଭାବକୁ ନେଇକରି, କୃଷକ ସମସ୍ୟାକୁ ନେଇକରି ଆଗକୁ ବଢୁଛନ୍ତି। ଜୋରଦାର ବିରୋଧ ହେଉଛି। ଆପଣ ଦେଖିବେ ଚିତ୍ର, ବିଧାନସଭା ଆଡ଼କୁ ଧସେଇ ପଶୁଛନ୍ତି କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମୀ, କିଷାନ କଂଗ୍ରେସ ସେଲର କାର୍ଯ୍ୟକର୍ତ୍ତାମାନେ। ଜୋରଦାର ବିରୋଧ ହେଇଛି। ଆପଣ ଦେଖୁଛନ୍ତି ଚିତ୍ର, ସିଧାସଳଖ ଭାବରେ ବ୍ୟାରିକେଡକୁ ଧସେଇକି ଆଗକୁ ବଢୁଛନ୍ତି କଂଗ୍ରେସର କାର୍ଯ୍ୟକର୍ତ୍ତା କର୍ମୀ। ସାର କଳାବଜାରୀ, ସାର ସଙ୍କଟ, ସାର ଅଭାବ, ଜୋରଦାର ବିରୋଧ କଂଗ୍ରେସର, ରାଜ୍ୟବ୍ୟାପୀ ବିରୋଧ କରାଯିବ ଏ ଚେତାବନୀ ମଧ୍ୟ ଦେଇ ଦିଆହେଇଛି। ଆଗକୁ ଦେଖନ୍ତୁ, ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି କଂଗ୍ରେସର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ, ବ୍ୟାରିକେଡ ଭାଙ୍ଗି ଆଗକୁ ପଶିବାକୁ ଉଦ୍ୟମ କରୁଛନ୍ତି। ଚିତ୍ର ପୁରା ଅଛି। ଆଗକୁ ଯାଉଛନ୍ତି, ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ଚାଲିଛି। ସେଥିରେ କିଷାନ କଂଗ୍ରେସର କର୍ମକର୍ତ୍ତା ଅଛନ୍ତି, ମହିଳାମାନେ।
କଂଗ୍ରେସର ବିଧାନସଭା ଘେରାଉ। ସାର ଅଭାବ, ଚାଷୀ ହନ୍ତସନ୍ତ ହେଉଛନ୍ତି, ସାରର କଳାବଜାରୀ ହେଉଛି ରାଜ୍ୟରେ, ଚାଷୀ ସାର ପାଉନାହାନ୍ତି। ଯେଉଁ ସମୟରେ ଚାଷୀକୁ ସାର ଦରକାର ବା ଚାଷକୁ ସାର ଦରକାର, ସେ ସମୟରେ ସାର ମିଳୁନି, ଚାଷ ନଷ୍ଟ ହେବାର ଆଶଙ୍କା ରହିଛି। ଚାଷୀ ଏ ସାର ପାଇଁ ଲାଇନ୍ ଲଗାଉଛି, ସୋସାଇଟି ଆଗରେ ଲାଇନ୍ ଲଗାଉଛି, ଦୀର୍ଘ ସମୟ ଧରି ରାତିରୁ ଲାଇନ୍ ଲଗାଇ ଠିଆ ହେଉଛି, କିନ୍ତୁ ସାର ମିଳୁନି, ସାରର କଳାବଜାରୀ ହେଉଛି, ଯାହାକୁ ନେଇ ଗୃହରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ବିଜୁ ଜନତା ଦଳ ମଧ୍ୟ ଏହାକୁ ନେଇ ବିକ୍ଷୋଭ କରିଛି ଏବଂ ଗୃହରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି। ତାକୁ ନେଇ କଂଗ୍ରେସର ଏ ବିଧାନସଭା ଘେରାଉ। ବିଧାନସଭା ଘେରାଉ ପାଇଁ କଂଗ୍ରେସ ନେତା କର୍ମୀ ଆଜି ଏକାଠି ହୋଇଛନ୍ତି ଏବଂ ଲୋୟର ପିଏମଜିରୁ ଏ ଚିତ୍ର ଦେଖୁଛନ୍ତି। କଂଗ୍ରେସର କର୍ମୀମାନେ ରହିଛନ୍ତି, ନେତାମାନେ, ବରିଷ୍ଠ ନେତାମାନେ ରହିଛନ୍ତି। ମଳୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ମଳୟ, ଆମେ ଦେଖୁଛେ ବର୍ତ୍ତମାନ ବିଧାନସଭା ଅଭିମୁଖେ କଂଗ୍ରେସ ନେତା କର୍ମୀ, ସାରର କଳାବଜାରୀ ହେଉଛି, ସାର ପାଉନି ଚାଷୀ, ଚାଷୀ ହନ୍ତସନ୍ତ ହେଉଛି, ଯାହାକୁ ନେଇ ଏ ପ୍ରତିବାଦ। ବ୍ୟାରିକେଡ ଡେଇଁ, ବ୍ୟାରିକେଡ ଭାଙ୍ଗି ବିଧାନସଭା ଅଭିମୁଖେ କଂଗ୍ରେସ କର୍ମୀ। କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଲୋୟର ପିଏମଜିରେ?
ଦେଖନ୍ତୁ, ଜୋରଦାର ବିରୋଧ ଚାଲିଛି, ପୋଲିସ ସହ ଧସ୍ତାଧସ୍ତି ଚାଲିଛି, ଗଣ୍ଡଗୋଳ ଚାଲିଛି, ପାଟିତୁଣ୍ଡ ଚାଲିଛି ଏବଂ ଆମେ ପ୍ରତିକ୍ରିୟା କିଛି ନେବା ଯେ ପ୍ରତିକ୍ରିୟା କ'ଣ କହିବାକୁ ଚାହୁଁଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? କୋଉଠୁ ଆସିଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି?
ବଲାଙ୍ଗୀରରୁ ଆସିଛୁ। ଏଇ ଯୋଉ ଡବଲ ଇଞ୍ଜିନ ବହୁଥିବା ସରକାର, ନରେନ୍ଦ୍ର ମୋଦି ସରକାର ଆଉ ଓଡ଼ିଶାରେ ମୋହନ ମାଝୀ ସରକାର, ଏ ଶଳା ସାର ଚୋର କରୁଛନ୍ତି। ସବୁ ଜାଗାରୁ ଖାଲି ପିସି ନେଇ ଚାଷୀଙ୍କୁ ସାର ଅଭାବ କରୁଛନ୍ତି। ସାର ଯଦି ନଦେଲେ ଆନ୍ଦୋଳନ ଜାରି ରହିବ। ଏଇ ସରକାରକୁ ଗାଦିରୁ ହଟେଇବାକୁ ପଡ଼ିବ।
ଦେଖନ୍ତୁ, ଗାଦିରୁ ହଟେଇବା ପାଇଁ ଆନ୍ଦୋଳନ ଜାରି ରହିବ ହଟାଇବା ପର୍ଯ୍ୟନ୍ତ। ବର୍ତ୍ତମାନ ଧସ୍ତାଧସ୍ତି ଚାଲିଛି।